ଦେଖନ୍ତୁ, ସରକାର କେଜିରୁ ପିଜି କହିଛନ୍ତି, ସରକାର ବହି ଛାପିଛନ୍ତି। ଆଜି ଅଭିଭାବକ ମହାସଂଘ ଆସିଛନ୍ତି ରାଜରାସ୍ତା ଉପରକୁ ଯେ ବହିରେ ଯେଉଁ ହଜାର ହଜାର ସଂଖ୍ୟାରେ ଭୁଲ ଥିଲା, ତାର ସଂଶୋଧନ ହେଲା ନାହିଁ କି ନୂଆ ବହି ଆସିଲା ନାହିଁ, ପିଲାଙ୍କୁ ପାଠ ପଢ଼ିବାର ଅସୁବିଧା। ଦ୍ୱିତୀୟରେ, ଏଇ ଯେଉଁ କେଜିରୁ ପିଜି ଶୁଣିବାକୁ କାନରେ ବହୁତ ଭଲ ଲାଗୁଛି ଯେ ପୁରା କେଜିରୁ ପିଜି ଫ୍ରି। କେଜିରୁ ପିଜି କ'ଣ ଫ୍ରି? ପିଜି ଭିତରେ, ଗ୍ରାଜୁଏସନ୍ ଭିତରେ ବହୁତ ପାଠ ଆସୁଛି। ଆପଣ MBBS, MS, LLM, ଲ, ଏ ସବୁ ମଧ୍ୟ ଗ୍ରାଜୁଏସନ୍ କୋର୍ସ ଆଉ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ଆସୁଛି। କାହାକୁ ଫ୍ରି କଲେ, କାହାକୁ ଫ୍ରି କଲେ ନାହିଁ, କେଉଁ କଲେଜକୁ ଫ୍ରି କଲେ, କେଉଁ କଲେଜ ପଇସା ନେଉଛନ୍ତି, ବହୁତ ଗୁଡ଼ାଏ କମ୍ପ୍ଲେନ୍ ଆସୁଛି ଯେ ବିଭିନ୍ନ କଲେଜରେ ଲୋକମାନେ ତାଙ୍କର ପଇସା ନେଉଛନ୍ତି। ତେଣୁ ଏସବୁ ଉପରେ ତର୍ଜମା କରିବାର ଆବଶ୍ୟକତା ଅଛି। ଏ ଆନ୍ଦୋଳନକୁ ଆମେ ପୂର୍ଣ୍ଣ ସମର୍ଥନ ଦେଉଛୁ। ଆଶା କରିବୁ ସରକାର ୟା ଉପରେ କ୍ଲାରିଟି କରିବେ।
ଆକ୍ଚୁଆଲି ବାସ୍ତବରେ ଯେତେବେଳେ ସରକାର କେଜିରୁ ପିଜି ଘୋଷଣା କଲେ ମାଗଣା ଶିକ୍ଷା ଦିଆଯିବ ବୋଲି, ଆମେ ଭାବିଲୁ ବୋଧେ ସରକାରଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କିନ୍ତୁ ବାସ୍ତବରେ ଆମେ ଦେଖିଲୁ ଯେ ଏଇ ଯେଉଁ ନୋଟିଫିକେସନ୍ ସେମାନେ କରିଛନ୍ତି, ସେ ନୋଟିଫିକେସନ୍ର ମାନେ କିଛି ନାହିଁ। କାରଣ ଆଗରୁ ଅଲରେଡ଼ି ସରକାର +2 ପର୍ଯ୍ୟନ୍ତ ମାଗଣାରେ ଆମକୁ ଦେଉଥିଲେ। ଆଉ ରହିଲା +3, ଆଉ ହେଲା ପିଜି। ପିଜି ହେଉଛି ଜେନେରାଲ ପିଜି। କିନ୍ତୁ ତା ବାଦ ଆହୁରି ବହୁତ ଅଛି ଆମର। ସିଟି ଅଛି, ବିଇଡ଼ି ଅଛି, ମେଡ଼ିକାଲ MBBS ଅଛି, ଟେକ୍ନିକାଲ ଏଜୁକେସନ୍ ବି ଅଛି ବହୁତ, ତେଣୁ ବହୁତ ବି ଅଛି। ଯେତେବେଳେ ସରକାର ଆଡ଼ମିସନ୍ଟା କରେଇଲେ, ତାହେଲେ ସମସ୍ତଙ୍କୁ କଭର କରିବା କଥା, ନମ୍ବର ୱାନ୍। ନମ୍ବର ଟୁ ଦେଖିଲା, ପ୍ରାଇଭେଟ୍ ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ଆକ୍ଚୁଆଲି ଆଡ଼ମିସନ୍ ଫିସ୍ ବାବଦରେ ଯେଉଁ ନାଁକୁ ମାତ୍ର ପଇସା ନିଅନ୍ତି, କିନ୍ତୁ ତା ସହିତ ଆହୁରି ଅଲଗା ଫିସ୍ ସବୁ ନେଉଛନ୍ତି, ଡେଭଲପମେଣ୍ଟ ଫିସ୍, ଅମୁକ ଫିସ୍, ଅମୁକ ଫିସ୍। ଗୋଟେ ଗୋଟେ କଲେଜରୁ ଏବେ ବି 5,000, 4,000, 5,000, 6,000 ଟଙ୍କା ଆଦାୟ କରୁଛନ୍ତି। ତାହେଲେ ଯଦି 4, 5 ହଜାର, 6,000 ଟଙ୍କା ହେଉଛି ରିଅଲ୍ ବଡ଼ ନାମ ପାଇଁ, ତମେ କୋଉଠି 50 ଟଙ୍କା, 100 ଟଙ୍କା ଛାଡ଼ କରିକି ହାଲା କରିବ ଯେ ଆମେ ମାଗଣା ଦେଉଛୁ, ତାର ମାଗଣାର ମାନେ କିଛି ନାହିଁ। ତେଣୁ ଏଇଟା ଯେଉଁ ସରକାରଙ୍କର ଯେଉଁ ସର୍କୁଲାର କରିଛନ୍ତି, ବାସ୍ତବରେ ଲୋକଙ୍କ ମାଗଣା ଶିକ୍ଷା ନୁହେଁ। ଇଏ ଆଉ ଗୋଟେ ବି କହିବାକୁ ଗଲେ ଗୋଟେ ବର୍ଡନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।